ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶ୍ରୀଜିତ ଅନଲାଇନ୍ ଲର୍ଣ୍ଣିଂକୁ। ଆଜି ଆମେ ଅନୁଶୀଳନୀ 4D କରିବା। ତ ତା ପୂର୍ବରୁ ଟିକେ ଜାଣିନେବା ଚାଲ। ତ ଏଇଠି ଦେଖ କ'ଣ କହିଛି। ଏଠି ଦେଖ, ପ୍ରଥମରେ କ'ଣ କହିଛି? ବିଭିନ୍ନ ଅଭେଦ ସାହାଯ୍ୟରେ ଉତ୍ପାଦକ ନିର୍ଣ୍ଣୟ। ତ ଆମେ ଅଭେଦ ବ୍ୟବହାର କରିକି ଉତ୍ପାଦକ ଗୁଡ଼ିକୁ ନିର୍ଣ୍ଣୟ କରିବା। ଏଇଗୁଡ଼ା ଅଭେଦ ଗୁଡ଼ିକ ଏମିତି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଉଛି a square plus 2ab plus b square ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ସେମିତି a square minus 2ab plus b square ହେଉଛି ଏ ମାଇନସ୍ ବି ର whole square. A square minus b square ସୂତ୍ର କ'ଣ? A plus b into a minus b। ସେମିତି ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାରର ସୂତ୍ର ହେଉଛି a square plus b square plus c square plus 2ab plus 2bc plus 2ca। A minus b plus c ର ହୋଲ୍ ସ୍କୋୟାରର ସୂତ୍ର କ'ଣ? ତ ତୁମେ ଏଇ ସୂତ୍ରରୁ ଏଇଟା ବାହାର କରିପାରିବ। ଏଇଠି ଦେଖ, ମାଇନସ୍ ବି ଅଛି, ତ ବି ଯେଉଁ ଜାଗାରେ ରହିଛି ସେଇଠି ହେବ ମାଇନସ୍ ମାଇନସ୍ ହେଇଗଲା। ସେମିତି ସି ଯେଉଁ ଜାଗାରେ ଅଛି, ସି ମାଇନସ୍ ଅଛି, ତ ସି ଯେଉଁ ଜାଗାରେ ଅଛି ତୁମର ସେଇ ଜାଗାରେ ମାଇନସ୍ ମାଇନସ୍ ହେବ, ଆଉ ବାକି ସବୁ ସେମ୍ ରହିବ। ଏଇଠି ଦେଖ, ବି ଆଉ ସି ସାମ୍ନାରେ ଅଛି ମାଇନସ୍, ତ ତୁମେ କ'ଣ କରିବ? ତ ତୁମର କ'ଣ ବି ଆଉ ସି ଯେଉଁଠି ଥିବ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ବାକି ଦୁଇଟା ମାଇନସ୍ ହେବ। ବୁଝିହେଲା? ଏଗୁଡ଼ା ସବୁ ମନେ ରଖିବ। ତାହେଲେ ଚାଲ ସିଧା ଅନୁଶୀଳନୀ କରିବା। ଦେଖ, ଅନୁଶୀଳନୀ ଫାଷ୍ଟ 1 ନମ୍ବରରେ କ'ଣ କହିଛି? 1 ନମ୍ବର 1ରେ କହିଛି 4x square plus 4x plus 1। ଏଇଟାକୁ ତୁମେ କେମିତି କରିବ? ମୁଁ କହିଥିଲି ଆମେ ଏମିତି ଏ ମିଡ଼ିଲ୍ ଟର୍ମଟାକୁ, ମାନେ ଏ ମଧ୍ୟ ସଂଖ୍ୟାଟିକୁ ଆମେ ଏମିତି ଭାଙ୍ଗିବା ଯାହାର ଗୁଣନଫଳ ଆ ସହିତ ସମାନ ହେଉଥିବ। ତ ଆମେ ଏଇଟାକୁ କ'ଣ ଲେଖିପାରିବା? ଏଇଟାକୁ ଆମେ କ'ଣ ଲେଖିପାରିବା? 2x। ଏଇଟାକୁ ଆମେ କ'ଣ ଲେଖିପାରିବା? 2x ର ହୋଲ୍ ସ୍କୋୟାର ପ୍ଲସ୍, ଆମେ ଏଇଟାକୁ ଭାଙ୍ଗିଦେବା। ଆମେ ଜାଣିଛୁ 2, ତାପରେ 2x ଅଛି, 2x ମାନେ କେତେ ହେଇଗଲା? 4x ହେଇଗଲା। ଆଉ ଏଠି 1 ଅଛି, 1 ପ୍ଲସ୍ 1ର ହୋଲ୍ ସ୍କୋୟାର ଯଦି ମୁଁ କରିଦେବି କେତେ ହେଇଗଲା? 2x plus 1ର ହୋଲ୍ ସ୍କୋୟାର। ଆକୁ ମୁଁ କ'ଣ ଲେଖିପାରିବି? 2x plus 1, 2x plus 1। ଏଇଭଳିଆ ଆମେ କରିବା। ତାପରେ 2 ନମ୍ବର ଚାଲ ଦେଖିବା କ'ଣ ଦେଇଛି। 9b square plus 12bc plus 4c square। ଏଇଟାକୁ ଏମିତି ଭାଙ୍ଗିବା ଯାହାର ଗୁଣଫଳ ତୁମର କ'ଣ ହେଉଥିବ, ଆମେ ସେଇଟାକୁ ଯେମିତି ଅଭେଦରେ ପରିଣତ କରିପାରିବା। ଦେଖ, 3b ର ହୋଲ୍ ସ୍କୋୟାର ପ୍ଲସ୍, ତ ମୁଁ କେତେ ଲେଖିବି? 2 ଲେଖିପାରିବି। 2 3b, 2 3 6 ହେଇଗଲା। ଆଉ କେତେ ଆସିବ ଏଠୁ? ଆଉ କେତେ ଆସିବ? 2c ଆସିବ। 2 3 6 ଦୁଣେ 12, bc plus 2c ର ହୋଲ୍ ସ୍କୋୟାର। ଏଇଟା ଆମେ ଲେଖିପାରିବା, ଏମିତି ଲେଖିପାରିବା। ତ ମୁଁ କେତେ ଲେଖିବି? 3b plus 2c ର ହୋଲ୍ ସ୍କୋୟାର, ନହେଲେ କ'ଣ 3b plus 2c ଗୁଣନ 3b plus 2c। ଏଇଭଳିଆ ତୁମେ କରିପାରିବ। ଏଇଟା ବି କରିପାରିବ। 16 ଏ ସ୍କୋୟାର ଦେଇଛି, ତ ଏଇଟାକୁ ତୁମେ କ'ଣ କରିବ? 16 ଏ ସ୍କୋୟାରକୁ ତୁମେ ଲେଖିପାରିବ। ଏଇଟାକୁ ଏଇଠି ମୁଁ ଲେଖିଦେଉଛି। ଏଇଟାକୁ କ'ଣ କରିପାରିବ? 4 ଏର ହୋଲ୍ ସ୍କୋୟାର ପ୍ଲସ୍ କ'ଣ କରିବ? 2 ଇଣ୍ଟୁ ଟୁ ଇଣ୍ଟୁ କେତେ? ଫୋର୍ ତ ଲେଖିବ। କେତେ? 2 ଚ 8 ହେଇଗଲା। ଆଉ କେତେ ଲେଖିବ? 8 ପଞ୍ଚା 40, ତ 5 ବି। ଆଉ ଏଇଟା କେତେ ହେବ? ପ୍ଲସ୍ 5 ବି ର ହୋଲ୍ ସ୍କୋୟାର କରିପାରିବ। ତାପରେ ଦେଖ 4 ନମ୍ବର। 4 ନମ୍ବର କ'ଣ କରିବା? 4 ନମ୍ବର ମୁଁ ଲେଖିକି କରୁଛି। 49 x square plus 112 xy plus 64 y square। ତ 49 କେତେ ହେବ? 7 ଏକ୍ସ, 7 ଏକ୍ସର ହୋଲ୍ ସ୍କୋୟାର ଲେଖିପାରିବି। ତାପରେ କ'ଣ ଲେଖିବି? 2 into 7 x multiplied by 8y plus 8 ୱାଇର whole square। ତ କେତେ ହେଇଗଲା? 7 x plus 8 y ର ହୋଲ୍ ସ୍କୋୟାର। ଏଟାକୁ ଲେଖିପାରିବ 7 x plus 8 y into 7 x plus 8 y। ଏଇଟା ତୁମର ଆନ୍ସର୍ ହେଇଯିବ। ତାପରେ କ'ଣ କହିଛି? 5 ନମ୍ବର। 5 ନମ୍ବର କରିପାରିବ ତୁମେ। 5 ନମ୍ବର କ'ଣ ଦେଇଛି? A to the power 4 ଦେଇଛି, 6 a square b square plus 9 b to the power 4। କ'ଣ ଲେଖିବ? A square whole square plus 2 into a square। ତାପରେ କେତେ ହେବ? ଏଇଟା କେତେ ହେଇଯିବ? 3 into b square plus ଏଇଟା 9 ନାଇଁ, ଏଇଟା କେତେ ହେବ ତୁମର? 3 ବି ସ୍କୋୟାର ସ୍କୋୟାର ହେଲା। ତାହେଲେ ତୁମର ହେଇଯିବ a square plus 3 b square ର ହୋଲ୍ ସ୍କୋୟାର। ତାମାନେ ତୁମେ ଲେଖିପାରିବ a square plus 3 b square into a square plus 3 b square। ବୁଝିହେଲା 1 ନମ୍ବର? ସେମିତି 2 ନମ୍ବର, 2 ନମ୍ବରର 1, 2 ନମ୍ବର 1ରେ କ'ଣ କହିଛି? 9 x square minus 6 x plus 1। ତ ପୁଣି ଏଟାକୁ ଭାଙ୍ଗିବା ଆମେ, ମଝିଟାକୁ ଭାଙ୍ଗିବା। କେମିତି ଭାଙ୍ଗିବା? 3 ଏକ୍ସର ହୋଲ୍ ସ୍କୋୟାର ଲେଖିପାରିବା ଫାର୍ଷ୍ଟଟାକୁ, minus 2 into 3 x into 1 plus 1ର whole square. ତ କେତେ ହେଇଗଲା? 3 ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର ସମାନ 3 x minus 1 into 3 x minus 1। ସେମିତି ଏଇଟାକୁ କେତେ ଲେଖିପାରିବ? ଏଇଟାକୁ ତୁମେ କରିପାରିବ 4 ଏକ୍ସ ସ୍କୋୟାର। ଏଇ 2 ନମ୍ବରଟା ମୁଁ ଏଇଠି କରୁଛି, ଦେଖ। ଏଇଟାକୁ ତୁମେ କେତେ ଲେଖିପାରିବ? 4 ଏକ୍ସର whole square plus, sorry, plus ନାହିଁ, ଏଠି ମାଇନସ୍ ଟି ଅଛି। ତ ମାଇନସ୍ 2 ଇଣ୍ଟୁ 4 ଏକ୍ସ, 2 ଛଅ 8 ହେଇଗଲା, 8 ପଞ୍ଚା 40, ତ 5 y plus 5 ୱାଇର ହୋଲ୍ ସ୍କୋୟାର କରିହେବ। ସେମିତି ଏଇଟାକୁ କେମିତି ଲେଖିପାରିବି? ଏଇଟା 49 ଅଛି, ଏଇଟା 49 ଅଛି, ତ ମୁଁ କ'ଣ ଲେଖିବି? 7 ଏର whole square minus 2 into 7 a into 9 b plus 9 ବିର ହୋଲ୍ ସ୍କୋୟାର। ତାପରେ କରିପାରିବ। ତାପରେ 2ର ଏଇଟା ବି କରିପାରିବ, କିଛି ନାହିଁ। ଏଇଟା ହେଉଛି ତୁମର 8 ଏର whole square minus 2 into 8 2 ଅଷ୍ଟା 16 ହେଇଗଲା, ତ 1 ପ୍ଲସ୍ 1ର ସ୍କୋୟାର। ତାପରେ ଦେଖ 5 ନମ୍ବର, 2ର 5 ନମ୍ବର, 2 ନ 5 ନମ୍ବର ମୁଁ ଏଇଠି କରିଦେଉଛି। 100 a to the power 4 minus 20 a square b plus b square। ଏଇଟା କେତେ ଲେଖିପାରିବ? 10 a square to the power square, 10 a square square, 2 into 2 into କେତେ? 10 a square into b, ତାପରେ ବି ସ୍କୋୟାର। ତ କେତେ ହେଇଯିବ? 10 a square minus b ର ହୋଲ୍ ସ୍କୋୟାର। ତ ତୁମେ ଲେଖିବ 10 a minus b, 10 a square minus b, ଆଉ ପୁଣି 10 a square minus b। ଏଇଟା ତୁମର ଆନ୍ସର୍ ହେଇଯିବ। 3 ନମ୍ବର 1, 3 ନମ୍ବର 1 କ'ଣ ଦେଇଛି? 16 ଏକ୍ସର square plus 9 y square plus 25 z square plus 24 xy plus 40 xz plus 30 yz। ତ ତୁମେ ଏଇଟା କେତେ ଲେଖିପାରିବ? ଆମେ ଲେଖିବା 4, 4 ଏକ୍ସର whole square, 3, 3 ୱାଇର whole square, 5, 5 ଜେଡ଼ର whole square plus 2 into 2 into କେତେ? 4x into 3y plus 2 into 3x into 5, 3x into 5z plus 2 into 5z into 4x। ହେଲା। ତ ଏଇଭଳିଆ ଆମେ ଲେଖିପାରିବା। ତ ଏଇଟା କେତେ ଲେଖି ହେବ? 4x plus 3y plus 5z ର ହୋଲ୍ ସ୍କୋୟାର, ନହେଲେ 4x plus 3y plus 5z into 4x plus 3y plus 5z। ସେମିତି ତୁମେ ଏଇଟାକୁ ବି ଭାଙ୍ଗିପାରିବ। ଏଇଟା କେତେ ହେବ? 7, ଏଇଟା ହେଇଯିବ 7, ଏଇଟା ହେଇଯିବ 5, ଏଠି ହେଇଯିବ ତୁମର 1। ସେମିତି ଏଇଟାକୁ ଭାଙ୍ଗିବ ସେଇ ଅନୁସାରେ 2 into 5 into 1, 7 into 5, ଏଇ ଟାଇପ୍ର କରି ଏଇଟା କରିପାରିବ ତୁମେ। 3 ନମ୍ବରଟା କରିଦେବା। ଚାଲ 3 ନମ୍ବର ଦେଖିବା। 3ର 3 ନମ୍ବର ଲିଭେଇ ଦିଏ ଟିକେ। 3 ନମ୍ବରର 3 ଦେଖିବା ଚାଲ। 4a square plus 9b square plus c square plus 12ab, ଏଇଟା ହେବ ମାଇନସ୍ 4ac। ଏ ଭୁଲ ଦେଇଛି, ଏଇଟା ହେବ minus 4ac minus 6bc। ତ ଏଇଟାକୁ ଯଦି ଆମେ କରିବା 2 ଏର ହୋଲ୍ ସ୍କୋୟାର, ତାପରେ ହେବ 3 ବି ର ହୋଲ୍ ସ୍କୋୟାର ପ୍ଲସ୍ ସି ର ସ୍କୋୟାର ପ୍ଲସ୍ କେତେ ହେବ? 2 into 2a into 3b। ତାପରେ କ'ଣ ହେବ? ମାଇନସ୍ 2 ଇଣ୍ଟୁ ଏ ସି ଅଛି, ତ କ'ଣ ଲେଖିବା? 2a ଆଉ ଏଇଟା ହେଉଛି ମାଇନସ୍ ସି, ମାଇନସ୍ ସିର whole square, 2a into minus c। ଏଇଟାକୁ ଆମେ କରିଦେବା ପ୍ଲସ୍, ତ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ ଏଇଠି। ତାପରେ ତାପରଟାକୁ କ'ଣ ଲେଖିପାରିବା? 2 into 3b minus c। ଏଟାକୁ ବି ଏମିତି ଲେଖିପାରିବା। ତ କ'ଣ ହେଇଗଲା? 2a plus 3b minus c ର whole square, 2a plus 3b minus c, 2a plus 3b minus c। ଏଇଟା ତୁମର ଆନ୍ସର୍ ହେବ। ତାପରେ ଚାଲ, ତାପରେ ନେକ୍ସଟ କରିବା। ନେକ୍ସଟ କ'ଣ ଦେଇଛି? IV। ଆଇଭିରେ କ'ଣ କହିଛି? 3 ନମ୍ବର, 3 ନମ୍ବର IV, 3 number IV, 3 number ଆଇଭିରେ କହିଛି 100 a square plus 81 b square plus 49 c square minus 180 ab minus 140 ac plus 126 BC କହିଛି। ତ ଏଟାକୁ ଆମେ କେତେ ଲେଖିପାରିବା? 10 ର whole square plus 9b ର whole square plus 7 c ର whole square minus 2 into 2 into କେତେ? 10 ଇଣ୍ଟୁ, ଦେଖ ଏଇଠି ଅଛି ତୁମର ମାଇନସ୍, କେଉଁଠି ଅଛି? ଏଇ ଦୁଇଟାରେ ତୁମର ମାଇନସ୍ ଅଛି, ଏଇଟାରେ ଆଉ ଏଇଟାରେ। ତ ଏଇ ଦୁଇଟାରେ କମନ୍ କେଉଁଟା ଅଛି? ଏ। ତ ଆମେ କ'ଣ ଲେଖିପାରିବା? ଏଟା ତାହେଲେ ମାଇନସ୍ ହେବ। ତ ଏଇଠି ଦେଖ, ପ୍ରଥମେ ମୁଁ ଲେଖିଦେଉଛି ଯେମିତି ଯାହା ଅଛି, 2 into 10a into 9b, ସେମିତି ଲେଖା ହେଇଛି 2 ଇଣ୍ଟୁ ଏ ସି ଅଛି, 2 ଇଣ୍ଟୁ 10 ଏ, ତାପରେ ହେଉଛି ଏଇଟା ସି ଅଛି, ଇଣ୍ଟୁ 7 ସି, ତାପରେ ଅଛି ପ୍ଲସ୍ 2 ଇଣ୍ଟୁ ବି ସି ଅଛି, 9 ବି ଇଣ୍ଟୁ 7 ସି। ଏଇଠି ଦେଖ, ମାଇନସ୍ କେଉଁ କେଉଁ ଜାଗାରେ ଅଛି? ଏରେ ଅଛି, ମାନେ ଏ ବି ଯେଉଁଠି ଅଛି ଆଉ ଏ ସି ଯେଉଁଠି ଅଛି। ବି ସି ତାହେଲେ ପ୍ଲସ୍ ପ୍ଲସ୍ ହେଇଛି। ତ ଆମେ କ'ଣ ଜାଣିଛେ? ବି ସି ଜାଗାରେ ମାଇନସ୍ ହେବ। ତ ଆମେ କ'ଣ କରିବା? 10 ଏ ର ସ୍କୋୟାର ପ୍ଲସ୍ ମାଇନସ୍ ଏଇଟା ହେଇଯିବ ତୁମର 9 ବି ର ସ୍କୋୟାର ପ୍ଲସ୍ ମାଇନସ୍ 7 ସି ର ସ୍କୋୟାର। ଏଇଟାକୁ ଆମେ ଦେଇଦେବା ତ 9, ଏଇଠି ବି ଅଛି, ତ କ'ଣ ହେବ? Plus 2 into 10 A minus minus 9 B, ସେମିତି plus 2 into 10 A minus 7 C, ତାପରେ plus 2 into 9 B into 7 C, ଏମିତି ଲେଖି ହେବ। ତାହେଲେ ଏଇଟା କ'ଣ ହେଇଯିବ? 10 A minus 9 B minus 7 C ର ହୋଲ୍ ସ୍କୋୟାର, ଯେଉଁଟାକୁ ଆମେ 10 A minus 9 B minus 7 C into 10 A minus 9 B minus 7 C ଲେଖିପାରିବା। ଏଇଟା ହେଇଯିବ ତୁମର ଆନ୍ସର୍। ତାପରଟା କରିବା 5 ନମ୍ବର। 5 ନମ୍ବରଟା ତୁମେ କରିପାରିବ, ଏଇଟା କିଛି ଅସୁବିଧା ନାହିଁ। ଖାଲି ଏଇଠି ଯେଉଁ ଏଇଠି ଦେଖ, ଏଇଠି ଅଛି ତୁମର ମାଇନସ୍ ମାଇନସ୍ କେଉଁଠିରେ ଅଛି? ଯେଉଁଟାକି ଏକ୍ସ ଆଉ ୱାଇ ପାଖରେ ଅଛି। ତ ୱାଇ ଆଉ ଜେଡ଼୍ ପାଖରେ ମାଇନସ୍ ହେବ ଏଇଠି। ତ ଏଇଟା ମାଇନସ୍ ୱାଇ ଲେଖିବ, ଏଇଟା ମାଇନସ୍ ଜେଡ଼୍ ଲେଖିବ। ତ ଏଇଟା ତୁମେ କରିପାରିବ। ତାପରେ ଆସ 4 ନମ୍ବର। 4 ନମ୍ବର 1 କ'ଣ କହିଛି? 16 A square minus 9 B square। ତ ଏଇଟା କ'ଣ ଲେଖିପାରିବ? 4 ଏ ର ହୋଲ୍ ସ୍କୋୟାର ମାଇନସ୍ ଏଇଟା କ'ଣ ଲେଖା ହେଇଛି? 3 ବି ର ହୋଲ୍ ସ୍କୋୟାର। ଆମେ ଏଇଟା କ'ଣ ଲେଖିପାରିବା? 4 A minus 3 B into 4 A plus 3 B। ଏଇଟା ହେବ ତୁମର ଆନ୍ସର୍। ତାପରେ ସେଇଭଳିଆ 2 ନମ୍ବର କରିପାରିବ, 5, ଏଇଟା 36, ଏଇଟା ବି କରିପାରିବ, ଏଇଟା କରିହେବ। ଏଇଟା କାହାର? 12ର। ଏଇଟା ହେଉଛି ତୁମର କାହାର? ଏଇଟା ହେଉଛି 15ର। ତାପରେ ଦେଖ, ଏଇଟା 6 ନମ୍ବର ଭି ଆଇ, ଭି ଆଇଟା କରିଦେଉଛି। ଦେଖ, ଏଇଟା କାହାର? 256 ଏ ସ୍କୋୟାର ଦେଇଛି, ସେମିତି 289 ବି ସ୍କୋୟାର ଦିଆହେଇଛି। 256, 256ଟା କାହାର? ଏଇଟା 16, 16ର ସ୍କୋୟାର ହେଉଛି 256। ସେମିତି 289 କାହାର? 17, 17ର ସ୍କୋୟାର। ତ 16 A minus 17 B, ଆଉ କ'ଣ ଲେଖିପାରିବ? 16 A plus 17 B। ଏଇଟା କରିହେବ। ତ 6 ନମ୍ବର ହେଲା। ସେମିତି 7, ଏଇଟା ତୁମେ କରିପାରିବ। ଏଇଟା ହେବ କାହାର? 21ର। ଏଇଟା 30ର କରିପାରିବ। ଏଇଟା 11ର। ଏଇଟା ତ 17ର ଜାଣିଲ।
ତ ସେମିତି 81 ସେମିତି ଆମେ କରିବା। ଏଇଟା କରିପାରିବ, କିଛି ଅସୁବିଧା ନାହିଁ। ଏଇଟା ମୁଁ କରିଦେଉଛି। ଏକ୍ସ I କ'ଣ ଲେଖା ହେଇଛି? ଏ ଲେଖା ହେଇଛି ତୁମର ଏ ପ୍ଲସ୍ ବିର whole square minus C square. ତ ଆମେ କ'ଣ ଲେଖିପାରିବା? A plus B minus C। ଆଉ କ'ଣ ଲେଖିପାରିବା? A plus B plus C। ଏଇଟା ହେଇଯିବ ତୁମର ଆନ୍ସର୍। ବୁଝିଗଲା? ତ ଆସ 5 ନମ୍ବର ଦେଖିବା। 5 ନମ୍ବର 1 କ'ଣ କହିଛି? A to the power 4 plus ଏର ସ୍କୋୟାର ପ୍ଲସ୍ 1। ଦେଖ, ଏ ସ୍କୋୟାରର ସ୍କୋୟାର ଲେଖିପାରିବା ଆକୁ, ପ୍ଲସ୍ ଆମେ କ'ଣ କରିବା? ଏଇ ଦୁଇଟାକୁ ନେଇକି, ଏଇଟା ଏଇ ଦୁଇଟାକୁ ନେଇକି, କାହିଁକି 2 ନାହିଁ, ତ ଆମେ ସୂତ୍ର ପ୍ରୟୋଗ କରିବା। ସୂତ୍ର ପ୍ରୟୋଗ କଲେ କ'ଣ ଲେଖିପାରିବି? ମୁଁ ଗୋଟେ ଭାଙ୍ଗିକି ଲେଖିବି। ତ ମୁଁ ଲେଖିବି 2 into a square into 1। ତ ଯେହେତୁ ଏଇ ସଂଖ୍ୟାଟା ନାହିଁ, ତ ମୁଁ ଆଉ ଗୋଟେ ସଂଖ୍ୟା ମାନେ ପ୍ଲସ୍ କଲି ଯଦି, ଆକୁ ମାଇନସ୍ କରିବି ସେମ୍ ସଂଖ୍ୟାଟିକୁ, ହେଲା। ତ ଯଦି ଗୋଟେ ଏଇ ସଂଖ୍ୟାଟି ପ୍ଲସ୍ କଲି, ତ ମାଇନସ୍ ମଧ୍ୟ କରିବି। ପ୍ଲସ୍ କ'ଣ ରହିଛି? ପ୍ଲସ୍ 1 ରହିଛି ଆଉ ପ୍ଲସ୍ ଏ ସ୍କୋୟାର ରହିଛି। ଏଇ ଜିନିଷଟା ନଥିଲା, ଏଇଟାକୁ ମୁଁ ଲେଖିଲି। ତ ଏଇଭଳିଆ ତୁମକୁ ଭାଙ୍ଗିବା ପାଇଁ ପଡ଼ିବ। ତ ମୁଁ ଏଇଟା କାହିଁକି ଲେଖିଲି? ମୋତେ ଏଇ ଫର୍ମରେ ଆଣିବାର ଥିଲା। ତ ମୁଁ କ'ଣ ଲେଖିପାରିବି? ତ ମୁଁ ଏବେ ଲେଖିପାରିବି ଏ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର ଲେଖିପାରିବି, ରହିଗଲା minus 2 a square into 1, 2 into a square into 1 plus a square। ତ ଆମେ କ'ଣ ଲେଖିପାରିବା? ଏ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର, ଆଉ ଏଇଟା କେତେ ହେଇଯିବ? Minus 2 a square plus a square, a square plus 1ର whole square minus a square। ତ a square plus 1 minus a into a square plus 1 plus a, ଏଇଟା ହେଇଯିବ ଆନ୍ସର୍। ଠିକ୍ ଅଛି, ତାହେଲେ ଆସ 2 ନମ୍ବର ଦେଖିବା। 5ର 2, 5ର 2 କ'ଣ କହିଛି? 4 x to the power 4 plus 1। ତ ଆମେ ଏଟାକୁ ଭାଙ୍ଗିବା। ତ ମୁଁ କ'ଣ ଲେଖିପାରିବି? 2 x 2 x ସ୍କୋୟାରର to the power square ଲେଖିବା, ସ୍କୋୟାର ପ୍ଲସ୍ କ'ଣ ଲେଖିବି? ସେମିତି ଭାଙ୍ଗିବି, 2 ଇଣ୍ଟୁ 2 ଏକ୍ସର square into 1 minus 2 into 2 ଏକ୍ସର square into 1 plus 1। ତ ଏଇ ତିନିଟା ଉପରେ ସୂତ୍ର ପ୍ରୟୋଗ ହେବ। 2 ଏକ୍ସର ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର ରହିଗଲା କେତେ? Minus 2 2 x square plus 1। 2 2 କେତେ ହେଇଯିବ? 2 into 2 4 x square 2 ଏକ୍ସର ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର। ଏଇଟାକୁ ମୁଁ ଲେଖିପାରିବି, ଏଇଟା ମାଇନସ୍ ଅଛି, ସରି, ଏଇଟାକୁ ଲେଖିପାରିବି ମାଇନସ୍ ଟୁ ଏକ୍ସର ହୋଲ୍ ସ୍କୋୟାର। ତ ଏଇଟା କେତେ ଲେଖି ହେବ? ଟୁ ଏକ୍ସର square plus one minus two x। ତାପରେ ଲେଖି ହେବ ଟୁ ଏକ୍ସର square plus one plus two x। ଏଇଟା ହେଇଯିବ ତୁମର ଆନ୍ସର୍। ତାହେଲେ ପାଞ୍ଚର ତିନିଟା କରିବା। X to the power 4 plus 36 x ର ସ୍କୋୟାର y ର square plus 126 1296 1296 y to the power 4। ଏଇଟା କେତେ ହେଇଯିବ? X x square ର ହୋଲ୍ ସ୍କୋୟାର ପ୍ଲସ୍ ଏଇଟା ଭାଙ୍ଗିବା, ଟୁ ଇଣ୍ଟୁ ଏଇଟା କେତେ ହେଇଯିବ? ଏଇଟା ହେଉଛି plus 36 y square to the power 4 ଲେଖିପାରିବା। 36ର 36 into 36 1296। ତ ଏଇଟା କେତେ ଲେଖିପାରିବ? 2 into x square into 36 into 36 y square ବୋଲି ଲେଖିପାରିବା। ତ ଏଇ ଜିନିଷଟା ତ ଆମର କ'ଣ, ତ ଏଠି ଟୁ ଅଛି, ଆମର କ'ଣ ଅଛି? ଗୋଟେ ଖାଲି 36 ଇଏ ଅଛି। ତ ଆମେ ଆଉ ଗୋଟେ ମାଇନସ୍ କରିଦେବା। ଏଇଠୁ ଆମେ କେଉଁଟା ମାଇନସ୍ କରିବା? 36 x square into y square। ହେଲା, ଏତିକି ମାଇନସ୍ କରିଦେଲେ କେତେ ବାହାରିବ ତୁମର? ଏଇଟା ବାହାରିବ। ଏଇଟାକୁ ମୁଁ ଭାଙ୍ଗିକି ଏଇଭଳିଆ ଲେଖିଛି, ଦେଖ। ହେଲା, ତ ଏଇଟା କ'ଣ ତୁମର ପୁରାଟା ସୂତ୍ରରେ ପଡ଼ିଯିବ। କ'ଣ ଲେଖିପାରିବା ଆମେ ଏଇ ତିନିଟାକୁ ନେଇକି, ଏଇଟା ଆଉ ଏଇଟା ଆଉ ଏଇଟାକୁ ନେଇକି? ତ କ'ଣ ଲେଖି ହେବ? ଏକ୍ସ ଏକ୍ସର ସ୍କୋୟାର ପ୍ଲସ୍ 36 y ସ୍କୋୟାରର ହୋଲ୍ ସ୍କୋୟାର ରହିଗଲା କିଏ? 36 x square y square ରହିଗଲା। ତ x square plus 36 y ସ୍କୋୟାରର ହୋଲ୍ ସ୍କୋୟାର, ଆଉ ଏଇଟା କେତେ ଲେଖିପାରିବା? 6 into 6, 6 x ୱାଇର ହୋଲ୍ ସ୍କୋୟାର ଲେଖିପାରିବା। ତ ଏଇଟା ହେବ x square plus 36 y square plus 6 x y। ସେମିତି x square plus 36 y square minus 6 x y। ଏଇଟା ତୁମର ଆନ୍ସର୍ ହେଇଯିବ। ତାପରେ ଚାଲ 4 ନମ୍ବରଟା କରିବା। 4 ନମ୍ବର ସେଇଭଳିଆ ଦେଇଛି ତୁମର। 4 ନମ୍ବର କ'ଣ ଦେଇଛି? X to the power 4 plus 9 x square y square plus 81 y to the power 4। ଏଇଟାକୁ ମୁଁ କ'ଣ ଲେଖିପାରିବି? ଏକ୍ସ ସ୍କୋୟାରର ସ୍କୋୟାର ମାଇନସ୍, ଦେଖ, ଏଇଟାକୁ ମୁଁ କେମିତି ଭାଙ୍ଗିବି? ଏଇଠି 81 ଅଛି, ତ ମୁଁ ଏଇଠି ଲେଖିଦେବି 81ରୁ କେତେ? ତ 9 9 9 9 ଯା 81, ୱାଇ ସ୍କୋୟାରର ସ୍କୋୟାର ହେଲା। ତ ମୋତେ ଏଇଟା ଏଇ ସଂଖ୍ୟା ସହିତ ଏମିତି ଗୋଟେ ମାଇନସ୍ କରିବା ପାଇଁ ପଡ଼ିବ ଯେମିତି 9 x square y square ଆସୁଥିବ ଆନ୍ସର୍। ତ ମୁଁ କ'ଣ କରିବି? ମୁଁ କରିବି 2 into 9, 2 into 9 y square into କେତେ? ଏକ୍ସ ସ୍କୋୟାର। ମାନେ ଏଇଟା କେତେ ହେଇଯିବ? 18 ହେଇଯିବ। 2 ଇଣ୍ଟୁ 9 18, 18ରୁ କେତେ ଯିବ? 9 ଯିବ। ତ ମୁଁ କେତେ ଲେଖିବି? 9 x square y square. ତ ଆମେ ଏଇଥିରେ ସୂତ୍ର ପ୍ରୟୋଗ ଲାଗିବ। ଏଠି ସୂତ୍ର ପ୍ରୟୋଗ ହେଲେ କେତେ ଲାଗିବ? କେତେ? X square plus 9 y square ର whole square minus 3xy whole square ଏମିତି ଲେଖି ହେବ। ତ x square plus 9y ର square minus 3xy, x square minus 9, sorry, plus 9y ର square plus 3xy। ଏଇଟା ହେଇଯିବ ତୁମର ଆନ୍ସର୍। ସେମିତି ଚାଲ ତାପରଟା କରିବା। ତା ପରଟା ଯେଉଁଟା ତୁମେ ଏଇଟା ତୁମେ କରିପାରିବ। ଏଇଟା କେତେ ଅଛି? 16 ଅଛି ଆଉ 256। 256ଟା କାହାର ତୁମେ ଜାଣିଛ? 256ଟା କାହାର? ଆମେ ଜାଣିଛୁ 16ର। ତ ତୁମେ ଲେଖିବ 16, 16ର ହୋଲ୍ ସ୍କୋୟାର ବୋଲି ଲେଖିବ। ତାପରେ ଏଇଟାକୁ ଭାଙ୍ଗିବ। ଚલો ମୁଁ କରିଦେଉଛି। 5b x to the power 4 plus 16 x square plus 256। ତ ଆମେ କ'ଣ କରିବା? X ର ସ୍କୋୟାର ର ହୋଲ୍ ସ୍କୋୟାର, ତାପରେ ମୁଁ ପଛରେ ଲେଖିଦେବି କ'ଣ ଏଇଟା 16ର ହୋଲ୍ ସ୍କୋୟାର ହେଲା। ତାପରେ ଏଇଟାକୁ ଭାଙ୍ଗିବା, ଏଇଟାକୁ ଏମିତି ଭାଙ୍ଗିବା। ତ ମୁଁ କ'ଣ ଲେଖିପାରିବି? 2 into 2 into 16 into x square. ଏଇଠୁ କେଉଁଟା ମାଇନସ୍ କରିଦେଲେ କେତେ ଆସିବ? ଏତିକି ଆସିବ। ତ ମୁଁ ମାଇନସ୍ 16 ଏକ୍ସ ସ୍କୋୟାର କରିଦେବି। ତ କ'ଣ ହେଇଯିବ ଏଇଟା? ଏକ୍ସ ସ୍କୋୟାର ପ୍ଲସ୍ 16। ସେମିତି 16ଟାକୁ 4 ଏକ୍ସର ହୋଲ୍ ସ୍କୋୟାର, ଏଟା ବି ହୋଲ୍ ସ୍କୋୟାର। ତ ଏ ଦୁଇଟା ମିଶି କେତେ ହେଇଯିବ? X square plus 16 minus 4x, x square plus 16 plus 4x। ଏଇଟା ତୁମର ଆନ୍ସର୍। ଚାଲ 6 ନମ୍ବର। 6 ନମ୍ବର 1 କ'ଣ କହିଛି? ଏର square plus 6a plus 9 minus b square. ତ ଏଇଟାକୁ ଆମେ କ'ଣ କେମିତି ଭାଙ୍ଗିବା? ଏଇଠି ଦେଇଛି, ତ ଆମେ ଟିକେ ଲେଖିକି ଦେଖିବା ଏଇଟା ଫାଷ୍ଟ। ଏଇଠି ଆମକୁ ମଧ୍ୟ ପଦଟି ଦେଇଛି, ତ ଏଇ ପଦଟିକୁ ଭାଙ୍ଗିକି ଦେଖିବା। 2 2 ଇଣ୍ଟୁ ମୁଁ କ'ଣ ଲେଖିପାରିବି? ଏତିକିରେ ଭାଙ୍ଗିବି। 2 into a into 3 plus 3ର whole square minus b square, ମାନେ ଏ Plus 3 ର whole square minus b square, a plus b minus a plus 3, sorry, a plus 3 minus b ହେବ a plus 3 plus b। 6 number 2, a square minus 4a plus 4 minus c square। ତ ଆମେ ଦେଖିବା, ଏଇଟାକୁ ଭାଙ୍ଗିବା, a square minus 2 into a into କେତେ ଲେଖିବି? 2। କାହିଁକି? ଏଇଟା 2ର ସ୍କୋୟାର ମାଇନସ୍ ସି ସ୍କୋୟାର। ତ ଏଇଟା କେତେ ହେଇଯିବ? ଏ ମାଇନସ୍ 2ର whole square minus c square। ତ a minus 2 minus c ଆଉ a minus 2 plus c, ଏଇଟା ହେଇଯିବ ଆନ୍ସର୍। ତ 6 ନମ୍ବରର 1, 2 ହେଲା, 3, 3 ବି କରିପାରିବ, କିଛି ଅସୁବିଧା ନାହିଁ। 4ଟା କରିଦେଉଛି ଦେଖ। 4 ହେଉଛି a square minus 6ab plus 9 b square minus 16 c square। ତ 6 ନମ୍ବର, 6ର 4। ତ କ'ଣ ଏଇଠି ଦେଖ, ଏଇଟାକୁ ଆମେ ଲେଖିବା ଏର square minus 2 into a into କ'ଣ କରିବି? 3b। ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ 3 ବିର whole square minus 16 c square। ତ ଏଇଟା ସୂତ୍ର ପଡ଼ିଯିବ a minus 3b ର whole square minus 4c ର whole square, a minus 3b minus 4c, a minus 3b plus 4c। ଏଇଟା ହେଇଯିବ ତୁମର ଆନ୍ସର୍। ତ 4 ହେଇଗଲା। ସେମିତି ତୁମେ 5ଟା ବି କରିପାରିବ, କିଛି ଅସୁବିଧା ନାହିଁ। ଚାଲ 7 ନମ୍ବର ଦେଖିବା। 7 ନମ୍ବରରେ କ'ଣ କହିଛି?
ଦୁଇଟି ପୂର୍ଣ୍ଣ ବର୍ଗର ଅନ୍ତର ରୂପେ ପ୍ରକାଶ କରି ସମାଧାନ କର। ତ ଦୁଇଟି ପୂର୍ଣ୍ଣ ବର୍ଗର ଅନ୍ତର ତ ଗୋଟେ କଲେ ଜଣାପଡ଼ିଯିବ କେମିତିଆ। 7ର 1, x square minus 2x minus 195। ତ ଏଇଠି ଦେଖ, 195 କାହାର ସ୍କୋୟାର ହେଉନି, କାହାର ବି ସ୍କୋୟାର ହେଉନାହିଁ। ତ ଆମେ କ'ଣ କରିବା? 196 କରିବା। 196 ହେଲେ 14ର ସ୍କୋୟାର। ତ ଆମେ କ'ଣ ଲେଖିପାରିବା? X square minus 2x। ଏଇଟାକୁ ପ୍ରଥମେ ଆମେ କ'ଣ କରିବା? 196 କରିବା। ତ ମୁଁ କେମିତି ଲେଖିପାରିବି? ମୁଁ ଲେଖିପାରିବି ପ୍ଲସ୍, ଲେଖିପାରିବି ମାଇନସ୍ 196 ପ୍ଲସ୍ 1 ଲେଖିଲେ ତୁମର ହେଇଯିବ। ତାପରେ ମୁଁ କ'ଣ କରିବି? X square minus 2x plus 1ଟାକୁ ଏପଟେ ଆଣିବି, ମାଇନସ୍ 196କୁ ଏପଟେ ରଖିବି। ତ କେତେ ହେଇଗଲା? ଏଇଟା ତୁମର ସୂତ୍ର ପଡ଼ିଯିବ, ଏକ୍ସର ସ୍କୋୟାର minus 2 into x into 1 plus 1ର square, ଆଉ ଏଇଟା ହେଇଯିବ 14ର ସ୍କୋୟାର। ତ ଏଇଟା ସୂତ୍ର ଅନୁସାରେ କେତେ ହେବ? ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର ମାଇନସ୍ 14ର ହୋଲ୍ ସ୍କୋୟାର। ତ ତୁମେ ଲେଖିପାରିବ x minus 1 minus 14, ଆଉ ଲେଖିପାରିବ x minus 1 plus 14। ତ ଏକ୍ସ ମାଇନସ୍ କେତେ ହେଇଗଲା? 15। ଆଉ ଏଇଟା କେତେ ହେଇଯିବ? ଏକ୍ସ ପ୍ଲସ୍ 13। ଏଇଟା ହେଇଯିବ ତୁମର ଆନ୍ସର୍। 7 ନମ୍ବର 1 ହେଲା। ସେମିତିଆ 7 ନମ୍ବର 2, 7 ନମ୍ବର 2କୁ କ'ଣ ଲେଖିପାରିବା? ଏକ୍ସର square plus 4x minus 357। ତ ଆମେ କ'ଣ କରିପାରିବା? ଏଇଟାକୁ ଭାଙ୍ଗିବା 357କୁ। 357 ହେଉଛି କାହାରି ସ୍କୋୟାର ନୁହଁ। ତ ଆମେ କ'ଣ କରିବା? 361, ଯେଉଁଟାକି 19ର ସ୍କୋୟାର। ତ ଆମେ କ'ଣ ଲେଖିବା? X square plus 4x। ତ ଏଇଟାକୁ କ'ଣ କରିବା? ମାଇନସ୍ 361 ପ୍ଲସ୍ 4 କରିଦେଲେ ଆସିଯିବ 357। ତ x square plus 4x plus 4 minus 19ର square. ଏଇଟାକୁ କେମିତି? X square plus 2 into x into 2 plus 2ର square minus 19ର whole square. ତ ଏଇଟା ହେଇଯିବ ତୁମର କ'ଣ? ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ମାଇନସ୍ 19ର ସ୍କୋୟାର। ତାପରେ ଏଠି ଫର୍ମୁଲା ପଡ଼ିଯିବ, x plus 2 minus 19, ଆଉ ଗୋଟେ ହେବ x plus 2 plus 19। ତ ଏଇଠି କେତେ ହେଇଗଲା? ଏକ୍ସ ମାଇନସ୍ 17, ଆଉ ଗୋଟେ ହେଉଛି ଏକ୍ସ ପ୍ଲସ୍ 21। ଏଇଟା ହେଇଯିବ ତୁମର ଆନ୍ସର୍। ଚାଲ ଆଗକୁ ଯିବା। ତାପରେ ଦେଖିବା ଆର 3। 3ଟା ନିଜେ କରିବ, ଛୋଟ ଅଛି। ତାପରେ 4। 4 କ'ଣ କହିଛି? X square plus 2x minus 899। 899ଟା କେମିତି ହେବ? X square plus 2x plus 1 minus 900। 900 car square? 30ର square. ମୁଁ ଏମିତି ଲେଖିପାରିବି। ତ ଡାଇରେକ୍ଟ ଲେଖିପାରୁଛି ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ମାଇନସ୍ 30ର ସ୍କୋୟାର। ତ x plus 1 minus 30, x plus 1 plus 30। ତାହେଲେ ଏକ୍ସ ମାଇନସ୍ 29 ଆଉ ଏକ୍ସ ପ୍ଲସ୍ 31, ଏଇଟା ହେବ ଆନ୍ସର୍। ସେଭଳିଆ 7 ନମ୍ବର। 7 ନମ୍ବର ଏଇଟା କ'ଣ ଭାଙ୍ଗିବା? 621 ଅଛି, 621 ଅଛି। ତ ଆମେ ଏଇଟା କେଉଁଥିରେ ଭାଙ୍ଗିପାରିବା? ଏଇଟାକୁ ଆମେ ଭାଙ୍ଗିବା, ଏଇଟାକୁ ଆମେ ଭାଙ୍ଗିବା ମାଇନସ୍, ଏଇଟା ଭାଙ୍ଗିପାରିବା ମାଇନସ୍ 625 ପ୍ଲସ୍ 4 ଭାଙ୍ଗିପାରିବ। ସରି, ମାଇନସ୍ 425 ଲେଖିବା, 25। ଏଇଟା କାହାର ସ୍କୋୟାର? 25ର ସ୍କୋୟାର। ତ ତୁମେ କରିପାରିବ 5 ନମ୍ବର। 6 ନମ୍ବର, 6 ନମ୍ବର ବି କହିଦେଉଛି। 6 ନମ୍ବର ବି କେମିତିଆ ହେବ? ଏଇଟା ହେବ ତୁମେ 171 କାହାର ସ୍କୋୟାର ନୁହେଁ। ତ ଏଇଟା କେତେ ହେବ? ଆମେ କରିପାରିବା, ଏଇଟା ହେବ ତୁମର ମାଇନସ୍ 196 ପ୍ଲସ୍ କେତେ ହେବ? 25। ଏଇଟାକୁ ଭାଙ୍ଗିପାରିବ, ହେଲା। ତାପରେ ଏଇଟାକୁ କେତେରେ ଭାଙ୍ଗିବ? ଏଇଟାକୁ ଭାଙ୍ଗିବ ତୁମେ ମାଇନସ୍ 900 ପ୍ଲସ୍ 9। ଠିକ୍ ଅଛି। ତାପରେ ଦେଖିବା ଲାଷ୍ଟ ନମ୍ବରଟା। ଲାଷ୍ଟ ନମ୍ବରଟା କରିଦେଉଛି, x square plus 4x minus 192। ତ ଏଇଟାକୁ କେତେରେ ଭାଙ୍ଗିବ? X square plus 4x, ମୁଁ ଏଠି କ'ଣ ଲେଖିଲି? ମାଇନସ୍, ମୁଁ ଜାଣିଛି 196 ପ୍ଲସ୍ 4 କରିଦେବି, ଯେଉଁଟାକି 14ର ସ୍କୋୟାର 196। ତ ମୁଁ କ'ଣ ଲେଖିପାରିବି? X square plus 4x plus 4 minus 196। ଏଇଟା କେତେ ହେଇଯିବ? ଏକ୍ସ ପ୍ଲସ୍ 2 ର ହୋଲ୍ ସ୍କୋୟାର ମାଇନସ୍ 14ର ସ୍କୋୟାର। ତ ଏକ୍ସ ପ୍ଲସ୍ 2 ମାଇନସ୍ 14, ଆଉ ଗୋଟେ କେତେ ହେବ? X plus 2 plus 14। ତ ଏଇଟା ଆସିଯିବ ଏକ୍ସ ମାଇନସ୍ 12 ଆଉ ଏକ୍ସ ପ୍ଲସ୍ 16, ଯେଉଁଟାକି ତୁମର ଆନ୍ସର୍। ତ ତୁମର 4D ଅନୁଶୀଳନୀ କମ୍ପ୍ଲିଟ୍ ହେଇଗଲା। ଧନ୍ୟବାଦ, ପୁଣି ଦେଖାହେବ ନେକ୍ସଟ ଚାପ୍ଟରରେ।